ଜମୁଛି ଭୀମ ପାହାଡ଼ ମହୋତ୍ସବ। ପାରମ୍ପରିକ ଲୋକଗୀତ, ବାଦ୍ୟ ଓ ନୃତ୍ୟରେ ଦୁଲୁକୁଛି ମଞ୍ଚ। ଗତ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଭୀମ ପାହାଡ଼ ବହୁ ଆନନ୍ଦ ସହକାରେ ପାଳିତ ହେଉଛି। ପ୍ରତିଦିନ ନୂଆ ନୂଆ ଅତିଥିଙ୍କ ଆଗମନ ସହିତ କଂସ ଦରବାର ଏବଂ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହୁଛି। ଆସନ୍ତା 5 ତାରିଖ ଦିନ ଭୀମ ପାହାଡ଼ ମହୋତ୍ସବ କାର୍ଯ୍ୟକ୍ରମ ଉଦଯାପିତ ହେବ। ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମ ପାହାଡ଼ର ଅନେକ ଅକୁହା କାହାଣୀ ରହିଛି, ଯାହା ଲୋକଲୋଚନକୁ ଆସିବା ନିତାନ୍ତ ଆବଶ୍ୟକ। ଏହି ଭୀମ ପାହାଡ଼କୁ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସିଥିଲେ। ପାଇକ ବିଦ୍ରୋହ ମେଳି କରିଥିବା ଚକରା ବିଷୋଇ ଇଂରେଜମାନଙ୍କୁ ଚକମା ଦେଇ ଏହି ଭୀମ ପାହାଡ଼ରେ ଆସି ରହୁଥିଲେ। ସେହିଭଳି ବଲାଙ୍ଗୀର ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ତଥା ଆଟଗାଁ ଜମିଦାର ଧରମ ସିଂ ମାନ୍ଧାତା ଚକରା ବିଷୋୟୀଙ୍କ ସହିତ ମିଶି ଏହି ଭୀମ ଡୁଙ୍ଗୁରି ଜଙ୍ଗଲରୁ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। କାଳକ୍ରମେ ଏହି ଘଟଣାବଳୀ ଇତିହାସ ହୋଇଛି ସତ, କିନ୍ତୁ ଭୀମ ଡୁଙ୍ଗୁରି ପାହାଡ଼ର ଛାତିରେ ଆଜି ବି ସେହି ଘଟଣାବଳୀର ସ୍ମୃତି ରହିଛି। ତେଣୁକରି ସେହି ଇତିହାସର ସ୍ମୃତି ଚରଣରେ ଏହି ଭୀମ ଡୁଙ୍ଗୁରି ମହୋତ୍ସବ ପାଳନ କରାଯିବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଭୀମ ଡୁଙ୍ଗୁରି ମହୋତ୍ସବ ଉପଭୋଗ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରବଳ ମାତ୍ରାରେ ଜନସମାଗମ ହେଉଛି। ବଲାଙ୍ଗୀରରୁ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।